ବାପା, ଚା।
ହଁ ମା, ଦେ। ଆରେ ମା, କୁଆଡ଼େ ଯାଉଛୁ? ବସ୍ ବସ୍ ଟିକେ।
ବାପା, ସେପଟେ ବହୁତ କାମ ପଡ଼ିଛି।
ସେସବୁ କାମ ପରେ ହେବ। ଆସିଲୁ ଆସିଲୁ, ଟିକେ ବସିଲୁ।
କ'ଣ ହେଲା ବାପା?
ସତରେ ତିତିଲି, ଆମ ପ୍ରବୀଣର ଘର ଲୋକମାନେ କେତେ ଭଲ। ତାର ସବୁ ପିଲାମାନେ ପାଠ ପଢ଼ିଛନ୍ତି, ସେମାନେ କେତେ ଭଦ୍ର। ଧନ ସମ୍ପତ୍ତି ଥାଇ ବି କାହା ମନରେ ଟିକିଏ ଗର୍ବ ନାହିଁ। ମୁଁ ଯେତେବେଳେ ତାଙ୍କ ଘରକୁ ଯାଏ, ତାଙ୍କ ଘରଟା ମୋତେ ସ୍ଵର୍ଗପୁର ଭଳିଆ ଲାଗେ। କଥାରେ କହନ୍ତି ତିତିଲି, ଫଳରେ ଭର୍ତ୍ତି ଗଛ ଆଉ ଗୁଣରେ ଭର୍ତ୍ତି ମଣିଷ ସବୁବେଳେ ନଇଁକି ରହନ୍ତି। ସେ କଥା ନ ହେଇଥିଲେ ପାଠଶାଠ ପଢ଼ିକି ସେମାନେ ଏତେ ନମ୍ର ହେଇନଥାନ୍ତେ। ଆଜିକାଲି ଦୁନିଆରେ ଏମିତି ଲୋକ ଅଛନ୍ତି, ଭାବିଲେ ବି ନିଜକୁ ଆଶ୍ଚର୍ଯ୍ୟ ଲାଗୁଛି। ଜାଣିଲୁ ମା ତିତିଲି, ମୁଁ ସବୁବେଳେ ଭଗବାନଙ୍କୁ ଡାକୁଛି, ଆର ଜନ୍ମରେ ଆମକୁ ଗରିବ ନ କରି ଯଦି ଟିକେ ପ୍ରବୀଣାର ସମାସ୍କନ୍ଦ କରନ୍ତେ, ତାହେଲେ ତାଙ୍କ ଘରେ ତତେ ବୋହୂ କରିବା ପାଇଁ ମୁଁ ଯେମିତି ହେଲେ ତାଙ୍କୁ ଅନୁରୋଧ କରନ୍ତେ। ଏଭଳି ଘରେ ବନ୍ଧୁ ବାନ୍ଧିବା ଆଉ ଏଭଳି ଘରେ ବୋହୂ ହେବା ଭାଗ୍ୟରେ ଥିଲେ ମିଳେ।